କଳା ଡ୍ରେସ୍ ପିନ୍ଧି ଘଣ୍ଟ ଫଣ୍ଟ ବାଡ଼େଇ ପ୍ରତିବାଦ କରୁଥିଲେ, ଆପଣ କ'ଣ କହିବେ?
କରିବା ଦରକାର, ନିହାତି କରିବା ଦରକାର। କାଲି ହୁଇସିଲ୍ ମାରିଥିଲେ, ଆଜି ଘଣ୍ଟ ବାଡ଼େଇଛନ୍ତି। ଘଣ୍ଟ ବାଡ଼ିଆ ଏଇଟା ନୂଆ ନୁହଁ। ଏଇ ଶ୍ରୀକାନ୍ତ ଜେନା ହେରିକା ଆମେ ବହୁ ବାଡ଼େଇଛୁ, ନଳିନ ମହାନ୍ତି। ଏ ନୂଆ ନୁହଁ, ଏ ନୂଆ ରେକର୍ଡ଼ ନୁହଁ। ବିଧାନସଭାରେ ଘଣ୍ଟ ବହୁ ବାଡ଼େଇଛୁ, ରାତି ଦିନ ରହିଛୁ ଘଣ୍ଟ ବାଡ଼େଇକିରି। ଏମିତି ପରିସ୍ଥିତି ସେତେବେଳେ ସରକାରର, ଡେ ଆଣ୍ଡ ନାଇଟ୍ ଘଣ୍ଟ ବାଡ଼େଇକି ଥିଲୁ। ଏଇ ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ବିଜୟ ମହାପାତ୍ର ସବୁ ଆମ ସାଥିରେ ଥିଲେ। କିଛି କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବିଧାନସଭାରେ। ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା। ମୁଁ 40 42 ବର୍ଷ କଟେଇଛି ତା ଭିତରେ। ରେଜୁଲେସନ୍ ହେଇ ରହିଛି ସବୁ, ବିବରଣୀରେ ରହିଛି ସବୁ, ପାର୍ଟିସିପେଟ୍ କରିଛି। ସେଠାରେ ବିଧାନସଭାରେ ବିଧାୟକ ବିଧାୟିକା ହେଲେ ଦେବା ଦେବୀ। ଲୋକ ପଠେଇଛନ୍ତି ତାଙ୍କ ଅଞ୍ଚଳ କଥା, ଓଡ଼ିଶା କଥା, ଭାରତ କଥା ବିଧାନସଭାରେ ଉତ୍ଥାପନ କରିବା ପାଇଁ। ତମେ ଗୋଟେ ସିନିୟର ବିଧାୟକ ତାରା ପ୍ରସାଦ ବାହିନୀପତି, ଜୟନାରାୟଣ ମିଶ୍ର ତା ସାର୍ଟ କଲରକୁ ଧରି ତଣ୍ଟିଆ ଦବା ଏବଂ ଦୋ ଭାଷାରେ ଗାଳି ଦବା, ଏଟା ଠିକ୍ କରିବା କଥା କଂଗ୍ରେସ ଭାଇମାନେ? ଦୁଃଖଦାୟକ ଘଟଣା। ଯାଉ, ଧନ୍ୟବାଦ ଦେ ଭକ୍ତ ଦାସ, ପ୍ରେସିଡେଣ୍ଟ ଆମର ଏଆଇ ଓଡ଼ିଶା ପ୍ରଦେଶ କଂଗ୍ରେସ, 27 ତାରିଖରେ ଡାକରା ଦେଇଛନ୍ତି। ଆମେ ସମସ୍ତେ ବିଧାନସଭା ଘେରାଉ କରିବୁ, ଜୋରଦାର ହେବ, ଭୟଙ୍କର କରିବୁ। ମୋହନ ସରକାର ଗୋଟେ ନିରୀହ ସରକାର। ତମକୁ ତମ ଦଳ ଲୋକ ବଦନାମ କରିସାରିଲେଣି। ବୁଡ଼ିବା ପରେ ତମେ ଗଣତନ୍ତ୍ରକୁ ହତ୍ୟା କରିସାରିଲଣି। ତମେ ବିଧାୟକ ପରେ ଅତ୍ୟାଚାର କରାଗଲାଣି। ଦାରୁଣ ଦୁଃଖର ବିଷୟ।